ଯେଉଁମାନେ ବି ଏଇ ଭିଡ଼ିଓଟି ଦେଖୁଛନ୍ତି, ଆପଣଙ୍କୁ ଅନୁରୋଧ, ଆପଣ ଏଇ ଭିଡ଼ିଓଟି ଏକଲା ବସି ଦେଖନ୍ତୁ ନାହିଁ।
ସମ୍ବିତ ନାମ ପିଲାଟିର ଗୋଟେ କଟକ ସହରରେ ଜବ୍ଟିଏ ଲାଗିଥିଲା। ସମ୍ବିତର ଘର ଆନନ୍ଦପୁରରେ। ଆନନ୍ଦପୁରରୁ ସିଏ ସବୁଦିନ ଯିବା ଆସିବା କରିପାରିବନି ବୋଲି ସେ କଟକରେ ରହିବା ପାଇଁ ମନସ୍ଥ କଲା। ପ୍ରଥମ 2 ମାସ ସମ୍ବିତ ତାର କଟକର ଗୋଟେ ସାଙ୍ଗ ଘରେ ରହିଗଲା। କିନ୍ତୁ 2 ମାସ ପରେ ତା ସାଙ୍ଗ କଟକରୁ ପଳେଇଲା। ତେଣୁ ସମ୍ବିତକୁ ଆଉ ଗୋଟେ ଘର ଖୋଜିବାକୁ ପଡ଼ିଲା। ସମ୍ବିତ ଯେଉଁଠି କଟକରେ ଜବ୍ କରେ, ତାକୁ ସେଠାରେ ବେଶୀ ପଇସା ମିଳେ ନାହିଁ। ଘର ପରିସ୍ଥିତି ଖରାପ ଥିବାରୁ ସେ ସେଠାରେ ବାଧ୍ୟରେ କାମ କରେ। ତାପରେ ସମ୍ବିତ ପୁରା ଦିନସାରା କଟକ ସହର ବୁଲି ବୁଲି ତାକୁ ଗୋଟେ ଘରଟେ ମିଳିଲା ନାହିଁ। କାରଣ କଟକରେ ସମସ୍ତ ଘର ଭଡ଼ା 9ରୁ 10 ହଜାର ଟଙ୍କା, କିନ୍ତୁ ସମ୍ବିତ 2ରୁ 4 ହଜାର ଟଙ୍କା ଭିତରେ ଗୋଟେ ଘରଟିଏ ଖୋଜୁଥିଲା। ସମ୍ବିତକୁ ଘର ଖଣ୍ଡେ ନ ମିଳିଥିବାରୁ ସେ ବହୁତ ଦୁଃଖରେ ରାସ୍ତା ସାଇଡ଼ରେ ବସିଥାଏ। ସିଏ ସେଇ ରାସ୍ତା ସାଇଡ଼ରେ ବସୁ ବସୁ ତାକୁ ଶୁଣିବାକୁ ମିଳିଲା କି କଟକରୁ ଟିକେ ଦୂର ଗୋଟେ ଜାଗାରେ 2ରୁ 3 ହଜାର ମଧ୍ୟରେ ବି ଘର ମିଳିଯାଉଛି। ଏହା ଶୁଣି ସମ୍ବିତ ବହୁତ ହି ଖୁସି ହେଲା। ଆଉ ସିଏ ସେଠାରେ ଖୁସିରେ ଖୁସିରେ ସେ ଜାଗାକୁ ଗଲା ଆଉ ଦୁଇ ତିନିଟି ଜାଗା ବୁଝିଲା। ଆଉ ଶେଷରେ ତାକୁ ଗୋଟେ 2000 ଭିତରେ ଗୋଟେ ଭଲ ଘରଟେ ମିଳିଗଲା। ସମ୍ବିତ ସେଇ ଘର ମାଲିକଠୁ ସବୁ କଥା ବୁଝିଲା ସେ ଘର ବିଷୟରେ। ଆଉ ସମ୍ବିତ ମନସ୍ଥ କଲା କି ସିଏ ସେଇ ଘରେ ହିଁ ରହିବ। କିନ୍ତୁ ସେଇ ଘର ମାଲିକ ସମ୍ବିତକୁ କହିନଥିଲା କି ତା ପୂର୍ବରୁ ଗୋଟେ ଝିଅଟି ସେଇଠାରେ ମରିଯାଇଥିଲା। ସେ ମାଲିକଟି ସେ ଝିଅ କଥା ଶୁଣିଲେ କାଳେ ସେ ପିଲାଟି ରହିବ ନାହିଁ, ସେଥିପାଇଁ ସେ କହିନଥିଲା। କିନ୍ତୁ ସମ୍ବିତ ବହୁତ ହି ଖୁସି ଥିଲା ତାକୁ 2000 ଭିତରେ ଗୋଟେ ଘରଟେ ମିଳିଥିବାରୁ। ସମ୍ବିତ ସେଇଦିନ ହିଁ ତା ସାଙ୍ଗ ଘରୁ ସମସ୍ତ ଜିନିଷ ତାର ଆଣି ସେଇ ଘରେ ରହିବାକୁ ଲାଗିଲା। ଆଉ ତାର ସବୁକିଛି ଜିନିଷ ସଜାଡ଼ିକି ରଖୁ ରଖୁ ତାକୁ ରାତି 2ଟା ବାଜିଗଲା। ଆଉ ସବୁକିଛି ସଜାଡ଼ି ସଜାଡ଼ି ସେ ଖାଇ ପିଇ ଶୋଇବାକୁ ଗଲା। ସମ୍ବିତ ଯେତେବେଳେ ଶୋଇବାକୁ ଗଲା, ତାକୁ ଗୋଟେ ଭିତରୁ ଅଲଗା ପ୍ରକାର ଫିଲିଂ ହେଲା। କିନ୍ତୁ ସେ ଆକୁ ଅଣଦେଖା କରି ଚୁପଚାପ ଶୋଇପଡ଼ିଲା। ତାପର ଦିନ ସକାଳେ ସମ୍ବିତ ତାର ସମସ୍ତ କାମ ସାରି ଜବ୍କୁ ଗଲା। ଆଉ ଜବ୍ ସାରି ସନ୍ଧ୍ୟା ବେଳକୁ ସେ ଘରକୁ ଫେରିଲା। ସମ୍ବିତ ଯେତେବେଳେ ତା ଘରେ ଆସିକି ପହଞ୍ଚିଲା, ସେ ଦେଖିଲା ତା ଘରେ ଯେତିକି ସବୁ ଆଇନା ଥିଲା, କାଚ ଜିନିଷ ଯେତିକି ବି ଥିଲା, ସବୁ କିଛି ଭାଙ୍ଗିକି ପଡ଼ିଛି। ଏହା ଦେଖି ସେ ବହୁତ ହି ରାଗିଗଲା। ଆଉ ସିଏ ଭାବିଲା ତା ଘରେ ବୋଧେ ଚୋରି ହୋଇଛି। ଆଉ ସିଏ ବହୁତ ହି ରାଗି ରାଗି ଘର ବାହାରକୁ ଯାଇ ଦେଖିବାକୁ ଲାଗିଲା କି ତାର ଘର ହାଲତ ଏମିତି କିଏ କରିଛି। କିନ୍ତୁ ତାକୁ କେହି ବି ବାହାରେ ମିଳିଲେ ନାହିଁ। ତାପରେ ସମ୍ବିତ ମନ ଦୁଃଖ କରି ତା ଘରକୁ ଆସିଲା। ଆଉ ମନ ଦୁଃଖ କରି କରି ସେ ସମସ୍ତ କାଚ ଯାହା ଯେତିକି ଥିଲା ସବୁ ସଫା କରିଲା। ଆଉ ସବୁକିଛି କାଚ କୁଚି ସବୁ ସଫା କରିସାରିଲା ପରେ ସିଏ ଖାଇ ପିଇ ଶୋଇବାକୁ ଗଲା। ସମ୍ବିତ କିଛି ସମୟ ହେଲା ଶୋଇଥାଏ, ତାକୁ ଗୋଟେ କାନ୍ଦିବା ଆବାଜ ଆସିଲା। ଆଉ ସେଇ କାନ୍ଦ ଆବାଜଟି ତା କିଚେନ୍ ଆଡ଼ୁ ଆସୁଥାଏ। ଏହା ଶୁଣି ସମ୍ବିତ ବହୁତ ହି ଡରିଗଲା। ଆଉ ସିଏ ଡରି ଡରି କିଚେନ୍ ଆଡ଼କୁ ଗଲା। କିଚେନରେ ଯାଇ ଚାରିଆଡ଼େ ଦେଖିଲା, କିନ୍ତୁ ତାକୁ ସେଠାରେ କେହି ବି ମିଳିଲେ ନାହିଁ। ତାକୁ କିଚେନରୁ କେହି ନ ମିଳିଥିବାରୁ ତାକୁ ଟିକେ ଅଡ଼ୁଆ ଅଡ଼ୁଆ ଲାଗିଲା। ତାପରେ ସିଏ କିଚେନରୁ ଗୋଟେ ପାଣି ଗିଲାସଟେ ପିଇ ଆଉ ଥରେ ଶୋଇବାକୁ ଆସିଲା। ସମ୍ବିତ ପୁଣି ଥରେ କିଛି ସମୟ ହେଲା ଶୋଇଥାଏ, ତାକୁ ଆଉ ଥରେ ପାଉଁଜି ଶବ୍ଦଟିଏ ଶୁଭିଲା। ପାଉଁଜି ଶବ୍ଦ ଶୁଣି ସମ୍ବିତ ବହୁତ ହି ଆଶ୍ଚର୍ଯ୍ୟ ହେଇଗଲା, କାରଣ ତା ଘର ପାଖରେ କେହି ବି ରୁହନ୍ତି ନାହିଁ। ଆଉ ଧୀରେ ଧୀରେ ସେ ପାଉଁଜି ଶବ୍ଦଟି ବହୁତ ଜୋରରେ ବଢ଼ିବାକୁ ଲାଗିଲା। ଆଉ ସମ୍ବିତକୁ ବାଧ୍ୟରେ ଉଠିବାକୁ ପଡ଼ିଲା। କିନ୍ତୁ ସମ୍ବିତ ଯେତେବେଳେ ଖଟରୁ ଓହ୍ଲେଇଲା, ସେ ପାଉଁଜି ଶବ୍ଦଟି ପୁରା ବନ୍ଦ ହେଇଗଲା ଆଉ ଚାରିଆଡ଼େ ସୁନସାନ। କିନ୍ତୁ ସମ୍ବିତ ହେଲେ ବି ବାହାରକୁ ଯାଇ ଦେଖିଲା କି ସେଇ ସାଉଣ୍ଡ ଆକ୍ଚୁଆଲି ଆସୁଥିଲା କୋଉଠୁ। କିନ୍ତୁ ତାକୁ ବାହାରେ କେହି ବି ମିଳିଲେ ନାହିଁ। ଏହାପରେ ସମ୍ବିତ ଡରି ଡରି ତା ରୁମକୁ ଯାଉଥାଏ ଶୋଇବାକୁ। ଆଉ ସମ୍ବିତ ତା ଖଟ ପାଖରେ ପହଞ୍ଚିଲା ବେଳକୁ ସେଇ ଖଟରେ ଗୋଟେ ଝିଅଟେ ବସି କାନ୍ଦୁଥାଏ। ସମ୍ବିତ ସେ ଝିଅଟି ଦେଖି ବହୁତ ହି ଡରିଗଲା। ଆଉ ତାକୁ ପଚାରିବାକୁ ଲାଗିଲା, ତମେ କୋଉଠୁ ଆସିଲ? ତମ ଘର କୋଉଠି? ଏଟା ମୋ ରୁମ୍। ଆଉ ତମେ ଏତେ ରାତିରେ ମୋ ରୁମ୍ରେ କ'ଣ କରୁଛ? ତାପରେ ସେ ଝିଅଟି କହିଲା, ଏଟା ମୋ ରୁମ୍, ଏଠି ମୋତେ ମୋ ତଣ୍ଟି ଚିପି ମାରି ଦେଇଥିଲେ। ସମ୍ବିତ ଏହା ଶୁଣି ବହୁତ ହି ଆଶ୍ଚର୍ଯ୍ୟ ହେଇ ସେ ଝିଅଟିକୁ ପଚାରିଲା, ତମକୁ କିଏ ମାରିଦେଲା? ତମେ ତ ମୋ ସାମ୍ନାରେ ବସିଛ। ତାପରେ ସେ ଝିଅଟି ସମ୍ବିତ ଆଖି ସାମ୍ନାରେ ଗାୟବ ହେଇଗଲା। ଆଉ ଚାରିଆଡ଼ୁ ସମ୍ବିତକୁ ଖାଲି କାନ୍ଦିବା ଆବାଜ ଆସିଲା। ଏହା ସବୁ ଶୁଣି ସମ୍ବିତ ସେଇଠାରେ ବେହୋସ ହେଇଗଲା। ଆଉ ତାର ହୋସ ସକାଳୁ ସକାଳୁ ଫେରିଲା। ଆଉ ସମ୍ବିତର ହୋସ ଆସୁ ଆସୁ ସେ ସକାଳୁ ସକାଳୁ ତାର ସବୁ ଜିନିଷ ପ୍ୟାକିଂ କରି ସେ ସକାଳୁ ସକାଳୁ ତାଙ୍କ ଘର ଆନନ୍ଦପୁରକୁ ପଳେଇଲା। ତ ସାଙ୍ଗମାନେ, ସେଇ ଘରେ ଯେଉଁ ଝିଅଟିକୁ ମାରିଥିଲେ, ସେଇ ଝିଅର ଭୂତଟି ଆଜି ଏତେ ସେଇ ଘରେ ଅଛି। ଯଦି ଆପଣମାନେ ବି ଜାଣିବା ପାଇଁ ଚାହୁଁଛନ୍ତି କି ସେଇ ଝିଅକୁ କେମିତି ମାରିଲେ ଆଉ ସେ ଝିଅଟି କେମିତି ସେଠାରେ ଭୂତ ହୋଇ ରହିଗଲା, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ରେ ସେଟ୍ କରନ୍ତୁ ଆଉ ଗୋଟେ କମେଣ୍ଟ କରନ୍ତୁ, କମେଣ୍ଟରେ ପାର୍ଟ 2 ଲେଖନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କ ସହିତ ଦେଖା ହେବି ଗୋଟେ ନୂଆ ରିଅଲ୍ ହରର ଷ୍ଟୋରିରେ।